କମନ୍ ମାନ ଆଉ ଏକ ଦମଦାର ଭିଡ଼ିଓ ସହିତ। ବହୁତ ଭାଇମାନଙ୍କ ଡିମାଣ୍ଡ ଥିଲା କି ଭାଇ, ଗୋଟେ ସ୍ମଲ୍ ସେଗମେଣ୍ଟ ଗାଡ଼ିର ଭିଡ଼ିଓ ଦେଖିବା। ପୁଣି ଆପଣମାନଙ୍କ ଭଲ ପାଇବା ସପୋର୍ଟରୁ ପୁଣି ଜବରଦସ୍ତ ଗାଡ଼ିର ଭିଡ଼ିଓ ସହିତ ନେଇକି ଆସିଛି। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଦେନ୍ ସର୍ବପ୍ରଥମେ ଆପଣଙ୍କୁ ନୋଟିସ୍ ପହଞ୍ଚାଇବା ଅଛି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଗାଡ଼ିଟି ମୋ ପାଖରେ ଅଛି ହୁଣ୍ଡାଇର ଗ୍ରାଣ୍ଡ i10। ଏଇଟା ଆପଣଙ୍କୁ ପେଟ୍ରୋଲ ଭ୍ୟାରିଏଣ୍ଟରେ ମିଳିଯିବ। ଦେଖନ୍ତୁ, ଅରେଞ୍ଜ କଲର୍ରେ ଗାଡ଼ିଟି ଅଛି, ଫାଷ୍ଟ ଓନର୍ ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି ଗାଡ଼ିଟି। ଦେଖନ୍ତୁ, ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି। ଯଦି ଗାଡ଼ିର ଆସ୍କିଂ ପ୍ରାଇସ୍ କଥା ହେବା, ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 3,95,000। ତା ଉପରେ ବି ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇଯିବ। ଯଦି ଯେଉଁ ଭାଇମାନେ ଗୋଟେ ସ୍ମଲ୍ ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି, ତାଙ୍କ ପାଇଁ ଗାଡ଼ିଟି ବଢ଼ିଆ ହେବ। ଆପଣ ଚାହିଁଲେ ଆରାମସେ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ଆପଣଙ୍କୁ ନେଇକି ଯାଇପାରିବେ। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଯେହେତୁ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ିଟି ଅଛି, ଆପଣଙ୍କୁ ଆରାମସେ ସେଇ 15-16 ଭଳିଆ ମାଇଲେଜ୍ ଦେଇଦେବ। ଦେଖନ୍ତୁ, ହୁଣ୍ଡାଇର ଗ୍ରାଣ୍ଡ i10 sports ଭ୍ୟାରିଏଣ୍ଟରେ ଗାଡ଼ିଟି ଅଛି। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଯଦି EMI ବଗେରା କଥା ହେବା, ଆପଣ ଆରାମସେ EMI ମାସକୁ ସେଇ 7ରୁ 8 ହଜାର ସମଥିଙ୍ଗ ଆସିବ। ବା ଯଦି ପ୍ରୋଫାଇଲ୍ ଆପଣଙ୍କର ଭଲ ଅଛି, ଆପଣ ଚାହିଁଲେ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ନେଇକି ଯାଇପାରିବେ। ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି। 2016 ଲାଷ୍ଟର, ଫାଷ୍ଟ ଓନର୍ ଅଛି, ମାତ୍ର 37,000 ଜେନୁଇନ୍ ରନିଂ ହେଇଛି। ଆପଣଙ୍କୁ ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ବି ମିଳିବ। ଗାଡ଼ିରେ ସବୁ ପ୍ରକାର ଫିଚର୍ସ ବି ଆଭେଲେବୁଲ୍ ଅଛି। ଦେଖନ୍ତୁ, ପରବର୍ତ୍ତୀ ଗାଡ଼ିଟି ମୋ ପାଖରେ ଅଛି ମାରୁତି ସୁଜୁକି ୱାଗନର। ବହୁତ ଭାଇମାନଙ୍କ ଡିମାଣ୍ଡ ଥିଲା କି ଭାଇ, ଗୋଟେ ୱାଗନର ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନର ଗାଡ଼ିଟି ଅଛି। ଦେଖନ୍ତୁ, ଚକୋଲେଟ୍ କଲର୍ରେ ଗାଡ଼ିଟି ଆପଣଙ୍କୁ ମିଳିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର୍ ଅଛି, 2018ର ଗାଡ଼ିଟି ଅଛି। ଦେଖନ୍ତୁ, ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି। ଯଦି ଗାଡ଼ିର ଆସ୍କିଂ ପ୍ରାଇସ୍ କଥା ହେବା, ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 4,30,000। ତା ଉପରେ ବି ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇଯିବ। 2018 ଲାଷ୍ଟର ଅଛି, ମାତ୍ର 50,000 ଜେନୁଇନ୍ ରନିଂ ହେଇଛି। ଯେହେତୁ ଏଇଟା VXI petrol ଭ୍ୟାରିଏଣ୍ଟରେ ଅଛି, ଆପଣଙ୍କୁ ଆରାମସେ 17-18 ଭଳିଆ ମାଇଲେଜ୍ ଦେଇଦେବ। ଯଦି ଲୋନ୍ ବଗେରା କଥା ହେବା, ସେମ୍ ଆ ଉପରେ ବି ସେଇ 80-90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଗାଡ଼ିଟି ନେଇକି ଯାଇପାରିବେ। ଯେହେତୁ 2018 ଗାଡ଼ିଟି ଅଛି, ଆପଣଙ୍କୁ ସେ EMI ମାସକୁ ସେମିତି ସମଥିଙ୍ଗ 8ରୁ 9 ହଜାର ସମଥିଙ୍ଗ EMI ଆସିଯିବ। ପୁରା ଜବରଦସ୍ତ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଅଛି। ଚକୋଲେଟ୍ କଲର୍ରେ ଆପଣଙ୍କୁ ଏଇ ଗାଡ଼ିଟି ମିଳିଯିବ। ଦେଖନ୍ତୁ, ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନ୍ରେ ଗାଡ଼ିଟି ଅଛି। ମାରୁତି ସୁଜୁକି ୱାଗନର ଗୋଟେ ଗାଡ଼ି। ପରବର୍ତ୍ତୀ ଗାଡ଼ିଟି ମୋ ପାଖରେ ଅଛି ପୁଣି ବ୍ୟାକ୍ ଟୁ ବ୍ୟାକ୍ ମାରୁତି ସୁଜୁକି ବାଲେନୋ ଗୋଟେ ଗାଡ଼ିଟି ଅଛି। ଦେଖନ୍ତୁ, ଏଇଟା ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଏଇଟା 2018 ଫାଷ୍ଟ ଗାଡ଼ିଟି ଅଛି। ଡେଲ୍ଟା ଭ୍ୟାରିଏଣ୍ଟରେ ଗାଡ଼ିଟି ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ବ୍ଲୁ କଲର୍ରେ ଗାଡ଼ିଟି ମିଳିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଦେଖନ୍ତୁ, 33 ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ସେକେଣ୍ଡ RTO registration ଅଛି ଆଉ ଫାଷ୍ଟ ଓନର୍ ଅଛି। ଏଇଟା ଡେଲ୍ଟା ଭ୍ୟାରିଏଣ୍ଟରେ ଗାଡ଼ିଟି ଅଛି। ଯଦି ଆସ୍କିଂ ପ୍ରାଇସ୍ କଥା ହେବା, 5,30,000 ଆସ୍କିଂ ପ୍ରାଇସ୍ ଅଛି। ତା ଉପରେ ବି ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇଯିବ। ଯଦି ଆପଣ ଫାଇନାନ୍ସରେ ଗାଡ଼ିଟି ନେବାକୁ ଚାହୁଁଛନ୍ତି, ଆରାମସେ ଆ ଉପରେ 90,000 ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ନେଇକି ଯାଇପାରିବେ। ଏଇଟା 2018 ଗାଡ଼ିଟି ଅଛି। ଆଉ ଯଦି ମାଇଲେଜ୍ ବଗେରା କଥା, ମାଇଲେଜ୍ ଯେହେତୁ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, ମାଇଲେଜ୍ ଆପଣଙ୍କୁ ସେମିତି 17-18 ଭଳିଆ ମାଇଲେଜ୍ ଦେଇଦେବ। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି, ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନରେ ବ୍ଲୁ କଲର୍ର ବାଲେନୋ ଗୋଟେ ଗାଡ଼ିଟି ଅଛି। ପରବର୍ତ୍ତୀ ଗାଡ଼ିଟି ଦେଖନ୍ତୁ, ମୋ ପାଖରେ ଆଉ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଗ୍ରାଣ୍ଡ i10 ଅଛି। ସେଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ଥିଲା, ଏଇଟା ଡିଜେଲ ଭ୍ୟାରିଏଣ୍ଟ ଗାଡ଼ିଟି ଅଛି। ଆଉ 2015 ଗାଡ଼ିଟି ଅଛି। ଗାଡ଼ିର ପ୍ରାଇସ୍ ଅଛି 3,80,000। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଏଇଟା ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳିଯିବ, ବ୍ଲାକ୍ ମେଟାଲିକ୍ କଲର୍ରେ। ଆଉ ଫାଷ୍ଟ ଓନର୍ ଅଛି। ଯଦି ରନିଂ ବଗେରା କଥା ହେବା, ରନିଂ ଗାଡ଼ି ହେଇଛି ମାତ୍ର ଏଇ 62,000 ଜେନୁଇନ୍ ରନିଂ ହେଇଛି। 2015ର ଗାଡ଼ି ଅଛି। ଆଉ ଡିଜେଲ ଭ୍ୟାରିଏଣ୍ଟ ଯେହେତୁ ଅଛି, ଆପଣଙ୍କୁ ଆରାମସେ 22-23 ଭଳିଆ ମାଇଲେଜ୍ ଦେଇଦେବ, 20-22 ଭଳିଆ। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି। 2015ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି। 3,80,000 ଆସ୍କିଂ ପ୍ରାଇସ୍ ଅଛି। ତା ଉପରେ ବି ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇ। ଯଦି ଆପଣ ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ଆରାମସେ ଆ ଉପରେ ବି ସେଇ 80-90 ହଜାର ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ନେଇକି ଯାଇପାରିବେ। ମାସକୁ EMI ଆପଣଙ୍କର ସମଥିଙ୍ଗ 7,000ରୁ 8,000 ସମଥିଙ୍ଗ ଆସିବ। ୱେଲ୍ ମେଣ୍ଟେନ୍ ଅଛି। ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଫାଷ୍ଟ ଓନର୍ ଅଛି। ଗ୍ରାଣ୍ଡ i10 ଗୋଟେ ଡିଜେଲ ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିଯିବ 2000।
ଲୋକେସନ୍ ବଗେରା ଯଦି କଥା ହେବା, ଲୋକେସନ୍ ଆପଣ ଆଚାର୍ଯ୍ୟ ବିହାର ଟୁୱାର୍ଡ଼ସ୍ ଆପୋଲୋ ହସ୍ପିଟାଲ ରାସ୍ତାରେ ଆସିବେ। ଆପୋଲୋ ହସ୍ପିଟାଲ ରାସ୍ତାରେ ଆସିଲା ବେଳକୁ ସୈନିକ ସ୍କୁଲ ଗେଟ୍ ପଡ଼ିବ। ସୈନିକ ସ୍କୁଲ ଗେଟ୍ କ୍ରସ୍ କରି ଆଗକୁ ଆସିବେ, ଗଜପତି ନଗର ପ୍ରେସ୍ ସ୍କୋୟାର ପଡ଼ିବ। ଲେଫ୍ଟ ସାଇଡ଼୍ରେ ଗୋଟେ KTM showroom ଅଛି। KTM showroom ସାଇଡ଼୍ରେ ଅଛି ବାବା କାର୍। ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ କରୁଛି, ଆପଣ ଚାହିଁଲେ କଣ୍ଟାକ୍ଟ କରି ଭିଜିଟ୍ କରିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଲୋକେସନ୍ ବି ଇଜି ଲୋକେସନ୍ ଆପଣଙ୍କୁ ମିଳିଯିବ।
ଅଛି ଦେଖନ୍ତୁ, ମାରୁତି ସୁଜୁକି ଡିଜାୟାର, ବହୁତ ଡିମାଣ୍ଡେବୁଲ୍ ଗାଡ଼ି। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍ରେ ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, 2010ର ଅଛି ଗାଡ଼ି। ଦେଖନ୍ତୁ, ଆସ୍କିଂ ପ୍ରାଇସ୍ ଅଛି 1,90,000। ଗାଡ଼ି ରନିଂ ହେଇଛି 85,000। ଏଇଟା LDI model ଅଛି। ଯେହେତୁ ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ିଟି ଅଛି, ଆପଣଙ୍କୁ ଆରାମସେ ସେଇ 20-22 ଭଳିଆ ମାଇଲେଜ୍ ଦେଇଦେବ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ରେ ଗାଡ଼ିଟି ମିଳିଯିବ। 2010ର ଗାଡ଼ି ଅଛି ମାରୁତି ସୁଜୁକିର। ଦେଖନ୍ତୁ, ଡିଜାୟାର ବହୁତ ଡିମାଣ୍ଡେବୁଲ୍ ଗାଡ଼ି। ଯଦି ଆପଣ ତ ଏଇଟା ଫାଇନାନ୍ସ ହେଇପାରିବନି, ଆପଣ ଆକୁ ଡାଇରେକ୍ଟ କ୍ୟାସ୍ ନେଇଯିବେ, ବହୁତ ବଢ଼ିଆ ପ୍ରାଇସ୍ରେ ବି ମିଳିଯିବ। 1,90,000 ଅଛି ମାତ୍ର। ମାନେ ବାଇକ୍ ପ୍ରାଇସ୍ ସାଙ୍ଗରେ ବି ଆପଣ ଗୋଟେ କାର୍ ମିଳିଯାଉଛି। ଦେଖନ୍ତୁ, 1,90,000, ମାତ୍ର 1,90,000। ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ପରବର୍ତ୍ତୀ ଗାଡ଼ିଟି ଅଛି ମାରୁତି ସୁଇଫ୍ଟ ଡିଜାୟାର। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି ଆଉ ହ୍ୱାଇଟ୍ କଲର୍ର ଅଛି। ଆପଣ ଚାହିଁଲେ ଆକୁ ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ, ଆପଣ ଚାହିଁଲେ ଭଡ଼ା କରିପାରିବେ, ଆପଣ ଚାହିଁଲେ ଆକୁ ପର୍ସନାଲ୍ ୟୁଜ୍ କରିପାରିବେ। ଏଇଟା ଆପଣଙ୍କୁ VDI ମଡ଼େଲରେ ମିଳିଯିବ, ହ୍ୱାଇଟ୍ କଲର୍ରେ ମିଳିଯିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଏଇଟା 2012ର ଗାଡ଼ିଟି ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 3,20,000। ତା ଉପରେ ବି ଅନ୍ ଟେବୁଲ୍ ବସିଲେ କିଛି ନେଗୋସିଏସନ୍ ହେଇଯିବ। ଦେଖନ୍ତୁ, ହ୍ୱାଇଟ୍ କଲର୍ ଗାଡ଼ିଟି ଅଛି। ଯେହେତୁ ଡିଜେଲ ଭ୍ୟାରିଏଣ୍ଟର ଅଛି, ଆପଣଙ୍କୁ ଆରାମସେ 22-23 ଭଳିଆ ମାଇଲେଜ୍ ଦେଇଦେବ। ଦେଖନ୍ତୁ, ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଗାଡ଼ିଟି ଅଛି। 2012ର ଗାଡ଼ିଟି ଅଛି। ଆସ୍କିଂ ପ୍ରାଇସ୍ ଅଛି 3,20,000। ଏଇଟା ତ ଫାଇନାନ୍ସ ହେଇପାରିବନି, ଆପଣ ଚାହିଁଲେ ଆକୁ କ୍ୟାସ୍ ନେଇଯିବେ। ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଇଣ୍ଟେରିୟର କଣ୍ଡିସନ୍ ବି ପୁରା ଜବରଦସ୍ତ ଅଛି। ଆପଣ ଆସନ୍ତୁ, ଫିଜିକାଲ୍ ଦେଖନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ କେମିତି ଅଛି। 2012ର ଗାଡ଼ିଟି ଅଛି ଯେ ରନିଂ ହେଇଛି 75,000, ଜେନ୍ୟୁନ୍ ରନିଂ ହେଇଛି। 2012ର ଡିଜେଲ ଭ୍ୟାରିଏଣ୍ଟର ଗାଡ଼ିଟି ଅଛି। ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର, ବହୁତ ଡିମାଣ୍ଡେବୁଲ୍ ଗାଡ଼ି, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଦେଖନ୍ତୁ, ପରବର୍ତ୍ତୀ ଗାଡ଼ିଟି ଅଛି ହୁଣ୍ଡାଇର ଭର୍ନା ଗୋଟେ ଗାଡ଼ିଟି ଅଛି। ଏଇଟା କଟକ ନମ୍ବର ରେଜିଷ୍ଟ୍ରେସନ୍ ଅଛି। ଏଇଟା ବି ହ୍ୱାଇଟ୍ କଲର୍ରେ ଆପଣଙ୍କୁ ମିଳିଯିବ ଗାଡ଼ିଟି। ପୁରା ଦେଖନ୍ତୁ, ଜବରଦସ୍ତ କଣ୍ଡିସନରେ ଗାଡ଼ିଟି ଅଛି। 2013 ଲାଷ୍ଟ, 14 ଫାଷ୍ଟର ଗାଡ଼ିଟି ଅଛି। ଦେଖନ୍ତୁ, ହ୍ୱାଇଟ୍ କଲର୍। ଆପଣ ଚାହିଁଲେ ଆକୁ ବି ଡୁଆଲ୍ ପର୍ପଜ୍ ଚାହିଁଲେ ଆପଣ ୟୁଜ୍ କରିପାରିବେ, ଆପଣ ଚାହିଁଲେ ଭଡ଼ା ଲଗେଇ ପାରିବେ, ଆପଣ ଚାହିଁଲେ ପର୍ସନାଲ୍ ୟୁଜ୍ କରିପାରିବେ। ଦେଖନ୍ତୁ, 1.6 SX। ଏଇଟା ଆପଣଙ୍କୁ ଡିଜେଲ ଭ୍ୟାରିଏଣ୍ଟରେ ମିଳିଯିବ। ଯେହେତୁ ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଆପଣଙ୍କୁ ଆରାମସେ 20 ଭଳିଆ ମାଇଲେଜ୍ ଦେଇଦେବ। ହୁଣ୍ଡାଇର ଭର୍ନା ଡିଜେଲ ଭ୍ୟାରିଏଣ୍ଟ ବହୁତ ଡିମାଣ୍ଡେବୁଲ୍ ଗାଡ଼ି। ବହୁତ ଭାଇମାନଙ୍କ ଡିମାଣ୍ଡ ଥିଲା କି ଭାଇ, ଗୋଟେ ଭର୍ନା ଦେଖାନ୍ତୁ ଡିଜେଲ ଭ୍ୟାରିଏଣ୍ଟରେ ଆପଣ, କାରଣ ଏବେ ଯେହେତୁ ବାହାଘର ସିଜନ୍ ଚାଲିଛି, ଆପଣ ଚାହିଁଲେ ଆକୁ ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଜବରଦସ୍ତ କଣ୍ଡିସନ୍ ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 4,80,000। ତା ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। 2013 ଲାଷ୍ଟ, 14 ଫାଷ୍ଟ ଗାଡ଼ି ଅଛି ହୁଣ୍ଡାଇର ଭର୍ନା। ଯେହେତୁ ଡିଜେଲ ଭ୍ୟାରିଏଣ୍ଟ ଗାଡ଼ିଟି ଅଛି, ଆରାମସେ ଆପଣଙ୍କୁ ବଢ଼ିଆ ମାଇଲେଜ୍ ଦେଇଦେବ, 20 ଭଳିଆ ମାଇଲେଜ୍ ଦେଇଦେବ। ଯଦି ଫାଇନାନ୍ସ ବଗେରା କଥା, ଫାଇନାନ୍ସ ହେବା ତ 2ରୁ 2.5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ଆପଣ ଟିକେ ଡାଉନ୍ ପେମେଣ୍ଟ ଅଧିକା ଲାଗିବ। ଆସନ୍ତୁ, ଫିଜିକାଲ୍ ଦେଖନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ କେମିତି ଅଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ହୁଣ୍ଡାଇର ଭର୍ନା ଗୋଟେ ଗାଡ଼ି ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଦେଖନ୍ତୁ, ପରବର୍ତ୍ତୀ ଗାଡ଼ିଟି ଅଛି ରେନଲ୍ଟର କ୍ୱିଡ୍। ଏଇଟା ସ୍ମଲ୍ ସେଗମେଣ୍ଟରେ ବହୁତ ଡିମାଣ୍ଡେବୁଲ୍ ଗାଡ଼ି। ଏଇଟା ଟପ୍ ଭ୍ୟାରିଏଣ୍ଟରେ ମିଳିଯିବ। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି। RXT model ଗାଡ଼ିଟି ଅଛି। ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। 2020ର ଗାଡ଼ିଟି ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 4,40,000। ତା ବି ଅନ୍ ଟେବୁଲ୍ ନେଗୋସିଏସନ୍। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଫାଷ୍ଟ ଓନର୍ ଅଛି 2020ର। ଯଦି ଗାଡ଼ି ଉପରେ ଫାଇନାନ୍ସ ବଗେରା କଥା ହେବା ଚାହିଁବେ, ଫାଇନାନ୍ସ ଆରାମସେ 4.5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ଆପଣ ଆରାମସେ ଆ ଉପରେ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ନେଇକି ଯାଇପାରିବେ। ଯେଉଁ ଭାଇମାନଙ୍କର ପ୍ରୋଫାଇଲ୍ ଭଲ ଅଛି, ସେ ଆରାମସେ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ିଟି ନେଇକି ଯାଇପାରିବେ। ମାସକୁ EMI ସେଇ 8.5ରୁ 9 ହଜାର ସମଥିଙ୍ଗ ଆସିବ। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଅଛି ଗାଡ଼ିଟି। ରେନଲ୍ଟ କ୍ୱିଡ୍ ଆପଣଙ୍କୁ ମାତ୍ର 4,40,000 ଗାଡ଼ିଟି ଦିଆହେଉଛି। 2020ର ଫାଷ୍ଟ ଓନର୍ ଅଛି। ମାତ୍ର 35,000 ଜେନୁଇନ୍ ରନିଂ ହେଇଛି। ଦେଖନ୍ତୁ, ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି। ସିଲଭର କଲର୍ରେ ଗାଡ଼ିଟି ଅଛି। ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଦେଖନ୍ତୁ, ରେନଲ୍ଟର କ୍ୱିଡ୍ ଗାଡ଼ି ଗୋଟେ।